ଏଇ କିଛି ଦିନ ତଳେ ଅନଲାଇନରୁ ମୁଁ କିଛି ଜିନିଷ ମଗେଇଥିଲି, ଶୁଖିଲା ଆମଲା, ଶୁଖିଲା ରିଠା ଆଉ ଶିକାକାଇ, ଶୁଖିଲା ମନ୍ଦାର ଫୁଲ ଆଉ ଭୃଙ୍ଗରାଜ। ଆଜିକାଲି ଝିଅ ହେଉ କିମ୍ବା ପୁଅ, ସମସ୍ତଙ୍କର ତ ଚୁଟି ଝଡ଼ିବା ପ୍ରୋବ୍ଲେମ୍। ସେଥିପାଇଁ ଚାଲନ୍ତୁ ଆଜି ଆମେ ଘରେ ଗୋଟେ ଆୟୁର୍ବେଦିକ ହେୟାର ଅଏଲ୍ ବନେଇବା। ସେଥିପାଇଁ ମୁଁ ଏଠି ପାଖାପାଖି 300 ml ନଡ଼ିଆ ତେଲ ନେଇଯାଇଛି। ଆଉ ନଡ଼ିଆ ତେଲ ହାଲକା ଟିକେ ଗରମ ହେଇଗଲେ ଏଥିରେ ଆମେ ଅଁଳାକୁ ପକାଇଦେବା। ଅଁଳା ଟିକେ ଫୁଲିଗଲା ପରେ ରିଠାକୁ ପକାଇଦେବା। ୟାକୁ ପାଖାପାଖି 5 ମିନିଟ୍ ପାଇଁ ଏମିତି ଗରମ ତେଲରେ ଛାଡ଼ିଦେବା। ତାପରେ ଆମେ ଏଥିରେ ଶିକାକାଇକୁ ପକାଇଦେବା। ଆଉ କିଛି ସମୟ ପରେ ଆମେ ଶୁଖିଲା ମନ୍ଦାର ଫୁଲ, ଭୃଙ୍ଗରାଜ, ଭୃଷଙ୍ଗ ପତ୍ର ୟାକୁ ସବୁ ପକାଇଦେବା। ବାସ୍, ଏଇ ବବୁଲ ଟିକେ କମି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଆଉ ଆକୁ 24 ଘଣ୍ଟା ପାଇଁ ଛାଡ଼ିଦେବା। 24 ଘଣ୍ଟା ପରେ ଆମେ ୟାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା ଆଉ ରେଡ଼ି ହେଇଗଲା ଆମର home made ayurvedic hair oil। ଏଇ ହେୟାର ଅଏଲ୍ ଆପଣ ଲଗେଇଲେ ଆପଣଙ୍କ ଚୁଟି ଝଡ଼ିବା ବହୁତ ପରିମାଣରେ କମ୍ ରହିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ।